ବଳାତ୍କାର ଉଦ୍ୟମ ସହ ମରଣାନ୍ତକ ଆକ୍ରମଣ। ଦିନ ଦ୍ୱିପହରରେ ଘଟିଛି ଏଭଳି ଏକ ଅମାନବୀୟ ଘଟଣା। ବଡ଼ଚଣା ସୁଙ୍ଗୁଡ଼ା ଗ୍ରାମରେ ସାମାନ୍ୟ ବଚସାରୁ ପରିବାରର ଦୁଇ ବୋହୂକୁ ବଳାତ୍କାର କରିବାକୁ ପଛାଇ ନାହାନ୍ତି ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଇମ୍ରାନ ଓ ତାଙ୍କ ଦୁଇ ସହଯୋଗୀ ମହମ୍ମଦ ଫୁରକାନ ଓ ମହମ୍ମଦ ତହିଦ ମିଳିତ ଭାବେ ଗ୍ରାମର ହଜି ବକ୍ସି ଏବଂ ନମଇ ବକ୍ସିଙ୍କ ସ୍ତ୍ରୀ ତମନା ପରବିନ ଏବଂ ସମିସା ବିବିଙ୍କୁ ମରଣାନ୍ତକ ଆକ୍ରମଣ ସହ ବଳାତ୍କାର ଉଦ୍ୟମ କରିଥିଲେ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ବୋହୂ। ଏନେଇ ବଡ଼ଚଣା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ପୁଲିସ ତଦନ୍ତ ଜାରି ରଖିଛି।
ଗାଁରେ ଅଛି ସେ ଫୁରକାନ, ଇମରାନ ଆଉ ତହିଦ। ଫୁରକାନ ସ୍ତ୍ରୀ, ଫୁରକାନ ଝିଅ ଆଉ ତହିଦର ଭଉଣୀ ପିନୁ, ସମସ୍ତେ ଆସିକି ମାରିକି କହୁଛି ରୋଡ଼ ଉପରେ ମୁଁ ତତେ ଖରାପ କାମ କରିବି, କିଏ କ'ଣ ମୋର କ'ଣ କରିବ ମୁଁ ଦେଖିବି। ମାରାମୁରି କରିକି କପଡ଼ା ଫପଡ଼ା ସବୁ ଚିରି ଚାରିକି ଗୋଟେ ମୋଟା ଲାଠିରେ ପୁରା ଗୋଡ଼କୁ ଭାଙ୍ଗା ଭୁଙ୍ଗି, ପୁରା ଭାଙ୍ଗା ଭୁଙ୍ଗି କରିକି କହୁଛି ତୋତେ ରଡ଼ ଗୋଟେ, ଶାବଲ ଗୋଟେ ନେଇକି ଆସିକି ସମସ୍ତେ ଚାଲି ଆସିଥିଲେ ପୁରା ଉଠିକି କହୁଛନ୍ତି ପୁରା ତୋ ଜୀବନକୁ ମୁଁ ମାରିଦେବୁ।
ମୁଁ ଯେତେବେଳେ ଆସିଲି, ଦେଖିଲା ବେଳେ ଆମ ଘରେ ସବୁ ଠିଆ ହେଇଛନ୍ତି ଆଉ ତାଙ୍କ ଘରେ ଯିଏ ଫୁରକାନ, ମହମ୍ମଦ ଫୁରକାନ, ତାଙ୍କର ପୁରା ଫ୍ୟାମିଲିଟା ଆସିକିରି ଆମ ଘରେ ପୁରା ଆଟାକ୍ କରିବାକୁ ଲାଗିଛନ୍ତି। ମୁଁ ତ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।